ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ବାହାରି ସାରିଛୁ। ଆପଣ ଏବେ ଦେଖିପାରୁଥିବେ, ଏବେ ଚାଲିଲୁ ପାହାଡ଼ ଉପରକୁ ହନୁମାନଙ୍କ ଯଜ୍ଞ ଦେଖିବାକୁ। ଆସନ୍ତୁ।
ନାଇଁ ଯେ ସିଏ ସାନୁ କୁଆଡ଼େ ଗଲା ଯେ?
ମୁଁ ଦେଖେଇ ଦଉଛି।
ହଁ, ଫଟୋ।
ନେ।
ନା ଲୋ ଝିଅ, ଦିଶୁନି। ଦିଶୁନି।
ନହେଲେ ଓଲଟା ପଟା କରିକି ସିଆଡ଼େ ମୁହଁ କର। ହବନି? ଏଠା କରିକି।
ନାଇଁ, ଟିକେ କାଢିକି ଦେଖୁନୁ ହଉଛି।
ଏବେ ମନ୍ଦିର ଦିଶିଲାଣି, ଆପଣ ଦେଖିପାରୁଥିବେ। ଆଉ ଟିକେ ବାଟ ଆସନ୍ତୁ।
ଏଇନେ ଗହଳିରେ ଲଗେଇ ପାରିବୁନି, ଅଲଗା ଦିନ ଗୋଟେ ଦେଖିବା।
ଏବେ ଆମେ ଚଢ଼ି ଚଢ଼ି ଚଢ଼ିକା ଆସି ଆସି ହାଲିଆ ହେଇଗଲୁଣି। ଏବେ ଆମେ ପହଞ୍ଚି ଯାଇଛୁ ଯଜ୍ଞସ୍ଥଳରେ ଉପରେ। ଚାଲନ୍ତୁ, ଏବେ ଯଜ୍ଞ ସରିବ, ପୂର୍ଣ୍ଣାହୁତି ହେବ, ଦେଖିବା।
ଶିବାୟ ସ୍ୱାହା। ସୁର ସର୍ବାଳିନୀ କୃତ ପୂତ ପ୍ରଣମାମି ଶିବ ଶିବ କଳ୍ପ।
ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ରଥ ମହୋଦୟଙ୍କ ଦ୍ୱାରା ଏହି ବର୍ଷର ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ ହୋଇଛନ୍ତି। ଏହାପରେ ଯଜ୍ଞନାରାୟଣଙ୍କର ଆଳତି ପୁଷ୍ପାଞ୍ଜଳି କରାଯିବେ ଏବଂ ଗ୍ରାମ ମଧ୍ୟକୁ ପ୍ରଭୁ ପ୍ରତ୍ୟେକ ବର୍ଷ ଭଳି ପରିକ୍ରମାରେ ଯିବେ। ଗ୍ରାମରେ ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଭୁ ପରିକ୍ରମାକୁ ଯିବେ। ଗ୍ରାମରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ପ୍ରଭୁଙ୍କର ପରିକ୍ରମାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତେ ଆଜି ଅଭିଷେକ ହୋଇଛନ୍ତି। ଅଭିଷେକ ପରେ ପରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ଚାଲୁ ହୋଇଛନ୍ତି। ଯଜ୍ଞମଣ୍ଡପର ପ୍ରଭୁଙ୍କର ମନ୍ଦିର ପଛପଟେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛନ୍ତି।
ଦିଅଙ୍କ ଆଡ଼େ ଟିକେ ଉଠେଇ ପାଇଲେ, ଦିଅଙ୍କ ଆଡ଼େ ମୁହଁ କରିକି ସିନା ଉଠା ହେଇଥାନ୍ତା।
ଆସନ୍ତୁ, ଏବେ ପ୍ରସାଦ ସେବନର ପାଳି, ପ୍ରସାଦ ସେବନ କରିବା।
ସମସ୍ତଙ୍କ ପାଇଁ ଚରୁ ଅଛି, ଆପଣମାନେ ଚରୁ ପାଇପାରିବେ। ଶୃଙ୍ଖଳା ସହିତ ଚରୁ ଭକ୍ଷଣରେ ସହଯୋଗ କରନ୍ତୁ।
ଏବେ ଆମେ ପ୍ରସାଦ ସେବନ ସାରି ଘରକୁ ବାହାରିଲୁ। ମୁଁ ଦେଖାଉଛି ଏପଟେ ଭିଉଟା କେଡ଼େ ସୁନ୍ଦର ଦିଶୁଛି। ଚାଲନ୍ତୁ ଦେଖିବା ଏବଂ ଘରକୁ ଯିବା। ଆସନ୍ତୁ ମୋ ସାଥିରେ।
ସାନୁ, ଆମ ଚପଲ ଜଗିକି ବଇଛୁ। ଆଉ କାହା ଚପଲ ଏଠି ଅଛି?
ଏବେ ଆମେ ଦୁଇ ଚାରିଟା ଫଟୋ ଉଠେଇବୁ। ଭିଉଟା ବଢ଼ିଆ ସୁନ୍ଦର ଅଛି। ତାପରେ ଯିବୁ ଆଉ ଫଟୋ ଦୁଇଟା ନ ଉଠେଇଲେ ହେବ ନା? ଅନ୍ଧାର ରାତିର ଭିଉଟା ଅଲଗା ପ୍ରକାର। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି।
ଆଉ 7 ଦିନ ଯୋଉଦିନ ହବ, ପୁଣି ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକିରି ଯଦି କାହା ଶକ୍ତିରେ କ'ଣ ଅଛି।
ହ୍ୟାଲୋ। ମୋ ଝିଆରୀ ମୋ ସାଙ୍ଗରେ ବାହାରିଛି, ମୋ ସାଙ୍ଗରେ ଆମ ଘରକୁ ଯିବ। ଭାରି ମନ ଖୁସି ଅଛି ତାର। ଆଉ ଚାଲନ୍ତୁ ଯିବା।